ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀ ମୃତ, ଜଣେ ଆହତ। କଟକ କତିରାଉତପାଟଣା ଅଞ୍ଚଳର ଘଟଣା। ଭୋର ସମୟରେ ଘଟିଛି ଘଟଣା। ପାଟ୍ରୋଲିଂ କରୁଥିବା ସମୟରେ ଘଟିଲା ଅଘଟଣ। ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 3 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଯୋଡ଼ା ଡିଏଭି ସ୍କୁଲ ପାଖ ଫ୍ଲାଏଓଭର ନିକଟରେ ସଡ଼କ ଦୁର୍ଘଟଣାରେ 3 ମୃତ, 3 ଗୁରୁତର। ଗୁରୁତରମାନଙ୍କୁ ଯୋଡ଼ାର ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ରାତି ପ୍ରାୟ 9ଟା ସମୟରେ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ରେ 6 ଜଣ ଥିଲେ ଏବଂ ଦୁଇଟି ବାଇକ୍ ପ୍ରଥମେ ଧକ୍କା ହୋଇଥିଲା। ପରେ ବାଇକ୍ ଆରୋହୀଙ୍କ ଉପରେ ଏକ ଅଜଣା ଟ୍ରକ୍ ମାଡ଼ିଯାଇ ଫେରାର ହୋଇଯାଇଥିବା କୁହାଯାଉଛି। ରାଜଧାନୀରେ ପୁଣି ବାଇକ୍ ପଲସର, ବ୍ଲାକ୍ ପଲସର ଆତଙ୍କ। ଝାମ୍ପି ନେଲେ ଯୁବତୀଙ୍କର ଭ୍ୟାନିଟି ବ୍ୟାଗ୍ ଆଉ ରାସ୍ତାରେ ଘୋଷାଡ଼ି ହୋଇ ପଡ଼ିଗଲେ ଯୁବତୀ। ଘଟଣା ଘଟିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ। ଗତକାଲି ରାତି ପ୍ରାୟ 9:30 ସମୟରେ ଡ୍ୟୁଟି ସାରି ରାଜମହଲ ଓ ମାଷ୍ଟର କ୍ୟାଣ୍ଟିନ୍ ଆସୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଭ୍ୟାନ୍ସଙ୍କର ବ୍ୟାଗ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ବ୍ୟାଗ୍ରେ ଟଙ୍କା, ସୁନା ଅଳଙ୍କାର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଯୁବତୀ ଜଣକ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପାଲମ ଏୟାରପୋର୍ଟ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ପତ୍ନୀ ଓ ତିନି ପିଲାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନକୁ ଯାଇ ତାଙ୍କୁ ଭେଟ ହୋଇଛନ୍ତି। ବଡ଼ କଥା ହେଉଛି, ଭାରତୀୟ ପାରମ୍ପରିକ ପୋଷାକ ପିନ୍ଧି ଦିଲ୍ଲୀରେ ପହଞ୍ଚିଥିଲେ ଭ୍ୟାନ୍ସ ଓ ତାଙ୍କ ପରିବାର, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭ୍ୟାନ୍ସଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଗତକାଲି ବିମାନରୁ ଓହ୍ଲାଇବା ମାତ୍ରେ ସେଠାରେ ଥିବା ଫଟୋଗ୍ରାଫରଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ ଭ୍ୟାନ୍ସ ପରିବାର। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହେବା ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଉଭୟ ନେତାଙ୍କର ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ଭ୍ୟାନ୍ସଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଥିଲେ। ଭ୍ୟାନ୍ସଙ୍କ ସହିତ ଅନ୍ୟ ଆମେରିକୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆମେରିକାର ସେକେଣ୍ଡ ଲେଡି ତଥା ଜେଡି ଭ୍ୟାନ୍ସଙ୍କର ପତ୍ନୀ ଉଷା ଭ୍ୟାନ୍ସ ଚିଲୁକୁରି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ସିଏ ଡିଆଗୋରେ ଜନ୍ମିତ ଉଷା 2014ରେ ଜେଡି ଭ୍ୟାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ। ବିବାହ ପରେ ଧର୍ମ ବଦଳାଇ ନାହାନ୍ତି ଉଷା। ଭାରତରେ ପହଞ୍ଚିବା ବେଳେ ତାଙ୍କ ପିଲାଙ୍କର ପୋଷାକରେ ଭାରତୀୟ ଛାପ ବେଶ୍ ବାରି ହେଉଥିଲା। କର୍ଣ୍ଣାଟକର ପୂର୍ବତନ ଡିଜିପିଙ୍କୁ ହତ୍ୟା ମାମଲା, ଲୋମହର୍ଷକ ହତ୍ୟା ମାମଲାକୁ ନେଇ ନୂଆ ଖୁଲାସା ସାମ୍ନାକୁ ଆସିଛି। ଖାଉଥିବା ସମୟରେ ଓମ୍ ପ୍ରକାଶଙ୍କୁ ହତ୍ୟା କରାଯାଇଥିଲା। ମାଛ ଭାତ ଖାଇବା ସମୟରେ ଆକ୍ରମଣ ହୋଇଥିବା ସୂଚନା। ପତ୍ନୀ ଓ ଝିଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପାରିବାରିକ କଳହ ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମା ଓ ଭଉଣୀକୁ ନେଇ ଓମ୍ ପ୍ରକାଶ ପୁଅ ଗୁରୁତର ଅଭିଯୋଗ କରିଛନ୍ତି। ମା ଭଉଣୀ ଅବସାଦରେ ଥିଲେ, ବାପାଙ୍କ ସହିତ ଝଗଡ଼ା କରୁଥିଲେ। ଜୀବନ ପ୍ରତି ଭୟ ଥିବାରୁ ଓମ୍ ପ୍ରକାଶ ଭଉଣୀ ପାଖକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଘରକୁ ଫେରିବା ପରେ ହତ୍ୟା କରାଯାଇଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା କଳି। ଏବେ ମଞ୍ଚ ନୁହେଁ, ବରଂ ବାହାରେ ଚାଲିଛି ଆକ୍ସନ ଏବଂ ରିଆକ୍ସନ। କିଛିଦିନ ହେଲା ମିଡିଆରେ ଛାଇ ହୋଇ ରହିଛନ୍ତି ନରୀ, ବାପି, ପବିତ୍ର, ନମିତା ଓ ବୁଧିଆଙ୍କ ପରି କ୍ୟାରେକ୍ଟର, ଯାହାକୁ ଯାତ୍ରାରୁ ବ୍ୟାନ୍ ତ ଆଉ କାହାକୁ କିଏ କହୁଛି ମଞ୍ଚ ମାଡ଼ିବେନି। ସ୍ଥିତି ଏମିତି ହେଲାଣି ଯେ ଲଢ଼େଇ ଆଉ କଥା କଟାକଟିରେ ସୀମିତ ନ ରହିନାହିଁ। ଏବେ ଆସିଛି ହତ୍ୟା ଷଡ଼ଯନ୍ତ୍ର ଭଳି ସାଂଘାତିକ ଅଭିଯୋଗ। ଯାତ୍ରା ଜଗତର ଜଣାଶୁଣା କଳାକାର ବାପି ପଣ୍ଡା ଆଣିଛନ୍ତି ଗୁରୁତର ଅଭିଯୋଗ। ବାପି କହିଛନ୍ତି, ତାଙ୍କୁ ହତ୍ୟା ପାଇଁ କରାଯାଉଛି ଷଡ଼ଯନ୍ତ୍ର ଆଉ ହତ୍ୟା ଷଡ଼ଯନ୍ତ୍ର କରୁଛି ଯାତ୍ରା ମାଲିକ ମହାସଂଘ। ରାଜଧାନୀ ଓ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା ଶୀତଳ ଯୁଦ୍ଧର ଡାକରା ଦେଇ ନାହାନ୍ତି, ବରଂ ପରୋକ୍ଷରେ ତାଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। ଜୀବନ ପ୍ରତି ବିପଦ ଅଛି, ତେଣୁ ସୁରକ୍ଷା ଦରକାର। ତେଣୁ ଡିଜିପି ତଥା ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଆମେ କଳାକାର ଯୁଦ୍ଧ ଚାହୁଁନା, ଆମେ ସମାଧାନ ଚାହୁଁ। ସମାଧାନ ପାଇଁ ଯାତ୍ରା ମାଲିକ ସଂଘ ହାତ ବଢ଼ାନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାପି ପଣ୍ଡା। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଛି ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ଯେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ, ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏଥିସହିତ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଏବଂ ମହାପ୍ରସାଦ ନାଁରେ ପ୍ରସାଦ ବିକ୍ରି ନ କରାଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିର ଛତିଶା ନିଯୋଗ ଦ୍ୱାରା ସେବା ପୂଜା ହେଉଛି, ତାହା ଆଉ କେଉଁଠି କରା ନଯାଉ। ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ତୋଳିଲେ ଫଳପ୍ରଦ ହେବ ନାହିଁ ବୋଲି ସେବାୟତ କହିଛନ୍ତି।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ରାଜ୍ୟ, ଦେଶ ତଥା ବିଦେଶରେ ଶ୍ରୀମନ୍ଦିର ନାଁରେ ମନ୍ଦିର ନାମକରଣ ହୋଇନାହିଁ। ସେହିଭଳି ଦୀଘାରେ ଆଉ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, କିନ୍ତୁ ଏହାକୁ ଶ୍ରୀମନ୍ଦିର ସହିତ ତୁଳନା କରି ଶ୍ରୀମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ, ପ୍ରସାଦ ପ୍ରସ୍ତୁତି କରିବାକୁ ବିରୋଧ କରିଛନ୍ତି ପୁରୀର ସେବାୟତ ଗୋଷ୍ଠୀ। ଶ୍ରୀମନ୍ଦିର ଭଳି ଦୀଘା ମନ୍ଦିରରେ କେବଳ ହିନ୍ଦୁମାନଙ୍କର ପ୍ରବେଶ ବ୍ୟବସ୍ଥା ରହୁ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଯଦି ସମସ୍ତଙ୍କୁ ପ୍ରବେଶ ଅଧିକାର ଦିଆଯିବ, ତେବେ ତାକୁ ମନ୍ଦିର କୁହା ନଯାଇ ମ୍ୟୁଜିୟମ କରାଯାଉ। ଦୀଘା ମନ୍ଦିରରେ ବାନା ବାନ୍ଧିବା ପାଇଁ ଚୁନରାଙ୍କୁ ନିମନ୍ତ୍ରଣ ଆସିଥିଲେ ମଧ୍ୟ କେହି ନ ଯିବାକୁ କଟକଣା କରାଯାଇଛି ବୋଲି କହିଛନ୍ତି ଚୁନରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର। ଦୀଘା ରେଳ ଷ୍ଟେସନ ପାଖରେ 22 ଏକର ପରିମିତ ଜାଗିରେ ତିଆରି ହୋଇଛି ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ ଦୀଘା ମନ୍ଦିର ତିଆରି ହୋଇଛି। 30 ତାରିଖ ଅକ୍ଷୟ ତୃତୀୟାରେ ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଦୀଘା ସମୁଦ୍ରରେ ପ୍ରଭୁ ଜଗନ୍ନାଥଙ୍କର ଏକ ବିଗ୍ରହ ଭାସି ଆସିବା ଲୋକଙ୍କର ମନରେ କୌତୂହଳ ସୃଷ୍ଟି କରିଛି। ଠାକୁରଙ୍କର ଇଚ୍ଛାରେ ତାଙ୍କ ବିଗ୍ରହ ସମୁଦ୍ରରେ ଭାସି ଆସି ଦୀଘା ବେଳାଭୂମିରେ ଲାଗିଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କର ମୃତ୍ୟୁ ପରେ ରହୁଥିବା ଘରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପଡ଼ୋଶୀ, ସ୍ଥାନୀୟ ଲୋକ ଏହା ଦେଖିବା ପରେ ବେଶ୍ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ ବର୍ଷ ଧରି ଡମ୍ବରୁ ଗରଡ଼ା ନାମକ ବ୍ୟକ୍ତି ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ ସରକାରୀ ଚାକିରିଆ ହୋଇଥିବା ବେଳେ ଏକା ହିଁ ରହୁଥିଲେ। ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସେ ବିବାହ କରିନଥିବା ସହ ତାଙ୍କର କେମିତି କେହି ସମ୍ପର୍କୀୟ ମଧ୍ୟ ନଥିଲେ। ନିତିଦିନ ଡମ୍ବରୁ ସାଇକେଲ ଯୋଗେ ଚିକିତ୍ସାଳୟରୁ ଯାଇ ନିଜର କାର୍ଯ୍ୟ କରି ଫେରୁଥିବା ବେଳେ ଅତି ସାଧାରଣ ଜୀବନଯାପନ କରୁଥିଲେ ଡମ୍ବରୁ ଏବଂ ଏକାକୀ ଜୀବନ ଅତିବାହିତ କରୁଥିଲେ। ଏପରିକି ଲୋକଙ୍କ ସହିତ ଡମ୍ବରୁଙ୍କର ସମ୍ପର୍କ ମଧ୍ୟ ସାଧାରଣ ଥିଲା ଓ ସେ ରହୁଥିବା ଘରେ ବିଜୁଳି ସଂଯୋଗ ମଧ୍ୟ ନଥିଲା। ତେବେ ହଠାତ୍ 2 ଦିନ ପୂର୍ବେ ତାଙ୍କର ଛାତିରେ ଯନ୍ତ୍ରଣା ହେଉଥିବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଦୂରରେ ଥିବା ତାଙ୍କର କିଛି ସମ୍ପର୍କୀୟ ଏ ବିଷୟରେ ଖବର ପାଇ ଆସିବା ପରେ ପୋଲିସ ସହାୟତାରେ ତାଙ୍କ ଘର ଯାଞ୍ଚ ମଧ୍ୟ କରାଯାଇଥିଲା। ବେଶ୍ ଅପରିଷ୍କାର ଥିବା ଘରେ ବିଭିନ୍ନ ସ୍ଥାନରୁ ପୁଳା ପୁଳା ଟଙ୍କା ଓ ସୁନା ଦେଖିବାକୁ ମିଳିଥିଲା। ପଡ଼ୋଶୀଙ୍କର କହିବା ଅନୁଯାୟୀ ଘରୁ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମିଳିଥିଲା। ଉକ୍ତ ଟଙ୍କାଗୁଡ଼ିକୁ ତାଙ୍କର ସମ୍ପର୍କୀୟମାନଙ୍କୁ ପ୍ରଦାନ ସହିତ ମର ଶରୀରକୁ ମଧ୍ୟ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଜଣେ ସଫେଇ କର୍ମଚାରୀଙ୍କ ଘରୁ ଏତେ ପରିମାଣର ଟଙ୍କା କେମିତି ଆସିଲା, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ବାପୁ ଜୟ ଭୀମ ଜୟ ସମ୍ବିଧାନ ଶୋଭାଯାତ୍ରା ଜଗତସିଂହପୁର ଜିଲ୍ଲାରୁ ଶୁଭାରମ୍ଭ ହୋଇଛି। ସକାଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ଶାରଳା ମନ୍ଦିର ନିକଟରୁ ଏକ ପଦଯାତ୍ରାରେ ବାହାରି ଜଗତସିଂହପୁରରେ ପହଞ୍ଚିଥିଲେ। ପରେ ସନ୍ଧ୍ୟାରେ ଆୟୋଜିତ ମଶାଲ ଶୋଭାଯାତ୍ରା ଜଗତସିଂହପୁର ସହର ପରିକ୍ରମା କରିଥିଲା। ଗାନ୍ଧୀଛକ ନିକଟରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକର ଅଧ୍ୟକ୍ଷତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଶରତ ରାଉତଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନେତା ଓ କର୍ମୀ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ଟି ଏଫ୍ସି ଗୋଆ ଏବଂ ଗୋକୁଲମ କେରଳ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଏଫ୍ସି ଗୋଆ ଟିମ୍ ବିଜୟ ହାସଲ କରିଥିଲା। ସେହିପରି ଭାବରେ ଦ୍ୱିତୀୟ ମ୍ୟାଚ୍ଟି ଓଡ଼ିଶା ଏଫ୍ସି ଏବଂ ପଞ୍ଜାବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁ ମ୍ୟାଚ୍ରେ ବିଜୟୀ ହୋଇଥିଲା ଟିମ୍ ଓଡ଼ିଶା। ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏଥିରେ ଯୋଗ ଦେଇଥିଲେ। ଆୟୁଷ୍ମାନ କାର୍ଡରେ ସର୍ଭର ସମସ୍ୟା, ଘଣ୍ଟା ଘଣ୍ଟା ପରେ ବି ଖୋଲୁନାହିଁ ସାଇଟ୍, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ, ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ସେପଟେ ଏହାକୁ ନେଇ ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ସର୍ଭର ଡାଉନ୍ ରହିବା ଯୋଗୁଁ ରୋଗୀ ଚିକିତ୍ସା ପ୍ରଭାବିତ ହେଉଛି। ଏହାଛଡ଼ା ରୋଗୀଙ୍କର ବାୟୋମେଟ୍ରିକ୍ ଆବଶ୍ୟକ ପଡ଼ୁଥିବାରୁ ତାହା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ ସର୍ଭର ସମସ୍ୟା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ଅଭିଜ୍ଞ ବୈଷୟିକ ଟିମ୍ ଏହା ଉପରେ କାମ କରୁଛନ୍ତି। ଆଉ କିଛିଦିନ ଭିତରେ ଠିକ୍ ହୋଇଯିବ ବୋଲି ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି। ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କର ବିୟୋଗରେ ରାଜ୍ୟସ୍ତରୀୟ ଶୋକସଭା ଆସନ୍ତା 26 ତାରିଖ ଶନିବାର ଦିନ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହେବ। ଏଥିରେ ଏକ ସ୍ମରଣିକା ପ୍ରକାଶ ପାଇବ। ଏଥିପାଇଁ ରତି ଭାଇ ସ୍ମୃତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବୁଲେନ ଭାଇ ସଦନରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟିର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶୋକସଭା ପାଳନ ନେଇ ବିସ୍ତୃତ ଆଲୋଚନା ହୋଇଛି। ସୋନପୁରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଅଭିଯୋଗ ଶୁଣାଇବାକୁ ଖଟିଆରେ ଆସିଲେ 95 ବର୍ଷୀୟ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସିଙ୍ଗାରୀ ଗ୍ରାମର 95 ବର୍ଷୀୟା ବୃଦ୍ଧା ପୀରା ଚୁହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ସରକାରଙ୍କ ନିୟମ ଆକାରରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା। ସରପଞ୍ଚଙ୍କଠାରୁ ବିଧାୟକ ଯାଏଁ ଗୁହାରି କରି ଥକିଗଲେ, କେହି ଶୁଣୁନାହାନ୍ତି। ଏହାପରେ ବାଧ୍ୟ ହୋଇ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ପଥର ଗୁଡ଼ିକ ନଷ୍ଟ ହୋଇଯାଇଛି। ହାତ ମାରିଲେ ଭାଙ୍ଗି ଯାଉଛି ପଥର। ନିଜେ ଯାଇ ଅନୁଧ୍ୟାନ କରିବା ପରେ ତାହା ଦେଖିବାକୁ ପାଇଲୁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଭିତର ରତ୍ନଭଣ୍ଡାରର ପଥର ବଦଳ କାର୍ଯ୍ୟ ସରିଥିବା ବେଳେ ଷ୍ଟିଲ୍ ବିମ୍ ଲଗାଯିବା କାର୍ଯ୍ୟ ସରିଛି। ଭିତର ରତ୍ନଭଣ୍ଡାର ପଥର ନଷ୍ଟ ହୋଇଥିବା ବେଳେ 140ଟି ପଥର ପରିବର୍ତ୍ତନ ହୋଇସାରିଛି। ବାହାର ରତ୍ନଭଣ୍ଡାର 115ଟି ପଥର ବଦଳାଯିବ। ଗୋଟି ଗୋଟି କୋଟି ପଥର ବଦଳାଯାଉଛି। ଏଏସ୍ଆଇକୁ କାର୍ଯ୍ୟ କରିବା ପାଇଁ ତରବର କରାଯାଉ ନାହିଁ। ତେବେ ବାହାର ଓ ଭିତର ରତ୍ନଭଣ୍ଡାରର ମଝି ଛାତରେ 5ଟି ଷ୍ଟିଲ୍ ବିମ୍ ଲଗାଯିବ, କାରଣ ଅନେକ ନୀତିକାନ୍ତି ଯୋଗୁଁ ସଠିକ୍ ଭାବରେ ମରାମତି ପାଇଁ ସମୟ ପାଉନାହିଁ ଏଏସ୍ଆଇ। ଦୈନିକ 3 ଘଣ୍ଟା ସମୟ ନେଇ ମରାମତି କରାଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ଏହିସବୁ କାର୍ଯ୍ୟ କରାଯାଇ ଦୀର୍ଘସ୍ଥାୟୀ ହିସାବରେ 150ରୁ 2 ବର୍ଷ ଯାଏଁ ରହିପାରିବ। ତେଣୁ ରତ୍ନଭଣ୍ଡାର କେବଳ ମରାମତି ସରିବ ଏବଂ କେବେ ସରିବ ସେ ନେଇ ଡେଡଲାଇନ୍ କି ନିର୍ଦ୍ଦିଷ୍ଟ ପରିସୀମା କହିହେବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନବରଙ୍ଗପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘର ତାଲା ପକାଇ ସ୍ୱାମୀ ଫେରାର। ଘଟଣା ଘଟିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଉଛନ୍ତି ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁଯାୟୀ ଗତ 3 ବର୍ଷ ପୂର୍ବେ ହଳଦୀ ଗ୍ରାମର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭତ୍ରାବାହାଲ ଗ୍ରାମର ଅନିତା ସୋରିଙ୍କୁ ବିବାହ କରିଥିଲେ। ତାଙ୍କର 1 ବର୍ଷର ପୁଅଟିଏ ମଧ୍ୟ ରହିଛି। ଭତ୍ରାବାହାଲ ନିଜର ବାପା ଘରକୁ ଚାଲି ଯାଇଥିଲେ ଅନିତା। 4 ଦିନ ପରେ ଦୁଷ୍ମନ୍ତ ତାଙ୍କୁ ଘରକୁ ଆଣିଥିଲେ। ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ନେଇ ଦୁଷ୍ମନ୍ତଙ୍କ ପରିବାର ଅନିତାଙ୍କ ପରିବାରକୁ ଜଣାଇଥିଲେ। ଝିଅକୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଘରେ ତାଲା ପଡ଼ିଥିବାରୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। କେଉଁ କାରଣରୁ ଦୁଷ୍ମନ୍ତ ଅନିତାଙ୍କୁ ହତ୍ୟା କଲା ଜଣାପଡ଼ିନାହିଁ। ଦୁଷ୍ମନ୍ତଙ୍କର ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ କହିଛନ୍ତି। ପୋଲିସ ଦୁଷ୍ମନ୍ତଙ୍କର ବାପା ଓ ମାଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଶ୍ଚିମବଙ୍ଗ ଦଙ୍ଗାରେ ଝାରସୁଗୁଡ଼ା ଲିଙ୍କ ସାମ୍ନାକୁ ଆସିଛି। 8 ଜଣ ଦଙ୍ଗାକାରୀଙ୍କୁ ଝାରସୁଗୁଡ଼ାରୁ ଗିରଫ କରିଛି ପଶ୍ଚିମବଙ୍ଗର ଏସ୍ଟିଏଫ୍। ଗତ ଅପ୍ରେଲ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗାରେ ବାପା ଓ ପୁଅଙ୍କୁ ହତ୍ୟା କରି ଝାରସୁଗୁଡ଼ା ଜିଲ୍ଲାରେ ଲୁଚିଥିଲେ ଦୁଇ ଅଭିଯୁକ୍ତ। ପଶ୍ଚିମବଙ୍ଗ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍ ଆସି ପହଞ୍ଚିବା ପରେ ଝାରସୁଗୁଡ଼ା ପୋଲିସ ସହାୟତାରେ ବନ୍ଧବାହାଲ ଏବଂ ବନହରପାଲି ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। 20ରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କର ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ 12 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଓ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା କରିବା ଅଭିଯୋଗରେ ବାନି ଇସ୍ରାଇଲ ଏବଂ ସୈଫୁଲ ହକକୁ ବନ୍ଧବାହାଲରୁ ଗିରଫ କରିଛି ପୋଲିସ। ଚାକିରି ନାଁରେ ଠକେଇ। ଇସ୍ରାଏଲରେ ଚାକିରି ପାଇଁ ଚାଲିଥିଲା ଇଣ୍ଟରଭ୍ୟୁ। 3 ଜଣ ଦଲାଲକୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ସମୟ ସୋମବାର ଦିନ 12ଟା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ହୋଟେଲରେ ଚାଲିଥିଲା ନିଯୁକ୍ତି ମେଳା। ଇସ୍ରାଏଲରେ ଚାକିରି ଦେବାକୁ କହି ଚାଲିଥିଲା ଇଣ୍ଟରଭ୍ୟୁ। 15ରୁ ଅଧିକ ଆଶାୟୀଙ୍କର ଚାଲିଥିଲା ଭାଗ୍ୟ ପରୀକ୍ଷା। ଖବର ପାଇ ଘଟଣାସ୍ଥଳରେ ଅଚାନକ ପହଞ୍ଚିଥିଲା ଖାରବେଳ ନଗର ଥାନା ପୋଲିସ। ପୋଲିସ ପହଞ୍ଚିଲା ପରେ କେମିତି ହଡ଼ବଡ଼ାଇ ଯାଉଛନ୍ତି ଚାକିରି ଦେଉଥିବା 3 ଦଲାଲ। ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରାଯିବା ପରେ ସାମ୍ନାକୁ ଆସିଥିଲା ଚାକିରି ପଛର ସାଂଘାତିକ ସତ। ଇସ୍ରାଏଲରେ ଚାକିରି ଦେବା ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଉଥିଲେ ଠକ। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରର ଅଧିକାରୀ କହି ଇଣ୍ଟରଭ୍ୟୁ ନେଉଥିଲେ। ଗିରଫ 3 ଦଲାଲ ହେଉଛନ୍ତି ଗଞ୍ଜାମର ବାବୁଲାହାରି ଗୌଡ଼, ମୁମ୍ବାଇର ମହେଶ୍ୱର ରାୟ ଚନ୍ଦ୍ର, କିରଣ ଶ୍ରୀକାନ୍ତ ଘୁମରେ। ବିଦେଶରେ ଚାକିରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଲୋକଙ୍କୁ ଅଗ୍ରିମ 5000 ଟଙ୍କା ନେଇ ଅଫର ଲେଟର ଦେଇ 70,000 ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ହେଲେ ଠକଙ୍କର ସବୁ କାରନାମା ଇଣ୍ଟରଭ୍ୟୁ ଭଣ୍ଡୁର କରିଦେଇଥିଲେ ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଚାକିରି କରିଥିବା ସୁନୀଲ କୁମାର ସାହା ନାମକ ଜଣେ ଅଧିକାରୀ। ସୁନୀଲଙ୍କର ସୂଚନା ଅନୁସାରେ ପୋଲିସ ହୋଟେଲରେ ଚଢ଼ାଉ କରି ଏହି ରାକେଟର ପର୍ଦ୍ଦାଫାଶ କରିଛି। ବ୍ରହ୍ମପୁରରେ ବୁଲୁଛି ଭୂତ। ମୁକୁଳା କେଶ, ଚିରାଫଟା ଶାଢ଼ୀ ସାଙ୍ଗକୁ ହାତରେ ଭଙ୍ଗା ହାଣ୍ଡିରେ ଦୀପ ଧରି ବୁଲୁଛି ଭୂତ। ଭୂତ ସହିତ ଡାହାଣୀ ପିଶାଚୀ ମଧ୍ୟ ସାହିକୁ ସାହି ବୁଲି ଡରାଉଛନ୍ତି। ଏମାନେ ଜଣେ ଜଣେ ମାନସିକଧାରୀ। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଚାଲିଥିବା ଯୋଗୁଁ ମାନସିକଧାରୀମାନେ ବିଭିନ୍ନ ବେଶରେ ନିଜକୁ ସଜ୍ଜିତ କରି ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ବିଭିନ୍ନ ବେଶ ମଧ୍ୟରେ ଭୂତ, ଡାହାଣୀ, ପିଶାଚୀ, ଷୋଡ଼ଗାଡ଼ିଆ ବେଶ ଆଦି ରହିଥାଏ। ଏହାକୁ ଅଜବ ବେଶ ମଧ୍ୟ କୁହାଯାଏ, କାରଣ ଏହା ସାଧାରଣ ସାମାଜିକ ବେଶଠାରୁ ଖୁବ୍ ଭିନ୍ନ ଭଳି ଦେଖିବାକୁ ମିଳିଥାଏ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ବହୁ ସଂଖ୍ୟାରେ ମାନସିକଧାରୀ ନିଜର ଇଚ୍ଛା ମୁତାବକ ବେଶ ପକାଇଥାନ୍ତି। କିଛି ମାନସିକଧାରୀ ବିଭିନ୍ନ ଦେବାଦେବୀଙ୍କୁ ନେଇ ସାମାଜିକ ବେଶ ପକାଉଥିବା ବେଳେ ଅନ୍ୟ କିଛି ଅଜବ ବେଶ ଧାରଣ କରିଥାନ୍ତି। ଏ ସମସ୍ତ ବେଶର ମଧ୍ୟ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି। ଚଣ୍ଡୀ ଚାମୁଣ୍ଡା ବେଶଧାରୀମାନେ ଚିରାଫଟା ଶାଢ଼ୀ ପିନ୍ଧି ହାତରେ ଦୀପ ଲାଗିଥିବା ଫଟା ହାଣ୍ଡିକୁ ଧରି ସାହିକୁ ସାହି ବୁଲି ଲୋକଙ୍କୁ ଡରାଇଥାନ୍ତି। ଚଳିତ ବର୍ଷ ନାଳ ବେଶ, ପନିପରିବା ବେଶ, ଡେଡ୍ ବଡି ବେଶ, ଏ ତିନିଟି ନୂଆ ବେଶ ଦେଖିବାକୁ ମିଳିଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳିଥାଏ ଅଜବ ବେଶଧାରୀଙ୍କର ଏବଂ ଚିତ୍ରକରଙ୍କର କଳାକୃତି। ଚିତ୍ରାଳୟରୁ ମିଳିଥାଏ ଏସବୁ ପୋଷାକ ଓ ବେଶ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଳିପୋଡ଼ି ପାଉଁଶ ହୋଇଯାଉଛି ବହୁ ମୂଲ୍ୟବାନ ବୃକ୍ଷଲତା। ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। ନିଆଁରେ ଜଳିଯାଉଛି ଅନେକ ଔଷଧୀୟ ବୃକ୍ଷ ସହିତ ଜୀବଜନ୍ତୁ। ଜୀବନ ରକ୍ଷା ପାଇଁ ସେମାନେ ଏବେ ଗାଁ ମୁହାଁ। ଚଳିତ ବର୍ଷ ଜଙ୍ଗଲ ନିଆଁ ବୌଦ୍ଧ ଜିଲ୍ଲାକୁ ରାଜ୍ୟର ସବୁଠାରୁ ଉତ୍ତପ୍ତ କରିଥିବା ବେଳେ ଜଙ୍ଗଲ ନିଆଁ ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ଥିବା 5ଟି ରେଞ୍ଜ, ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା, କଣ୍ଟାମାଳ ଅଞ୍ଚଳରେ ହେକ୍ଟର ହେକ୍ଟର ଜଙ୍ଗଲରେ ଲାଗିଛି ନିଆଁ। ଆଉ ନିଆଁକୁ ଆୟତ୍ତ କରିବାରେ ନାକେଦମ ହେଲାଣି ବନ ବିଭାଗ। କିଛି ଦୁର୍ବୃତ୍ତ ହିଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଶୁଣିବାକୁ ମିଳୁଛି। ଦୁର୍ବୃତ୍ତଙ୍କୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। କେନ୍ଦୁପତ୍ର, କେନ୍ଦୁ ଓ ମହୁଲ ଗୋଟାଇବାକୁ ଯାଇ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ଏବେ ଜଙ୍ଗଲ ନିଆଁ ମୁଖ୍ୟ କାରଣ ପାଲଟିଛି ଜନ୍ତୁ ଶିକାର ଏବଂ ଗଞ୍ଜେଇ ଚାଷର। ଗଞ୍ଜେଇ ଚାଷ କରିବା ପାଇଁ ମାଫିଆମାନେ ଜଙ୍ଗଲ ମଧ୍ୟଭାଗରେ ଗଛ କାଟି ନିଆଁ ଲଗାଇ ଦେଉଛନ୍ତି, ଯାହା ଜଙ୍ଗଲ ସାରା ନିଆଁ ବ୍ୟାପି ଯାଉଛି। ବୌଦ୍ଧ ଜିଲ୍ଲାରେ ଥିବା ଜଙ୍ଗଲରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 898ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ 1166.58 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଛି। 2024 ମସିହାରେ 149ଟି ସ୍ଥାନରେ ନିଆଁ ଲାଗିଥିଲା, ଯେଉଁଥିରେ 31.87 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଥିଲା। ସେଭଳି 2023 ମସିହାରେ 557ଟି ସ୍ଥାନରେ ନିଆଁ ଲାଗିଥିଲା, 140.21 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଥିଲା, ଯାହାର ପ୍ରଭାବ ପରିବେଶ ଉପରେ ମଧ୍ୟ ପଡ଼ୁଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନ ଯାଇ ଭେଟିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପାଲମ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ପତ୍ନୀ ଓ ତିନି ପିଲାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିଛନ୍ତି। ବଡ଼ କଥା ହେଉଛି, ଭାରତୀୟ ପାରମ୍ପରିକ ପୋଷାକ ପିନ୍ଧି ଦିଲ୍ଲୀରେ ପହଞ୍ଚିଥିଲେ ଜେଡି ଭାନ୍ସ ଓ ତାଙ୍କ ପରିବାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁଣି ବିବାଦ। ଦୀଘା ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟକ ବିରାଞ୍ଚ ଦାସ ମହାପାତ୍ର। ଏଥିସହ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିରରେ ରୀତିନୀତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଜାଲଖାଇ ଏବଂ ନୂଆଗଡ଼ ଗାଁକୁ ଯିବାକୁ ହେଲେ ପଡ଼ିଥାଏ ବଡ଼ ନଦୀ। 10ରୁ ଅଧିକ ଗାଁର ଲୋକେ ବସବାସ କରିଥାନ୍ତି। ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସମସ୍ୟାର ସମାଧାନ ପାଇଁ 3 ବର୍ଷ ତଳେ ଆରମ୍ଭ ହୋଇଥିଲା ପୋଲ ନିର୍ମାଣ, ଯାହାର ଡେଡଲାଇନ୍ ଥିଲା 2024। ଏ ଗାଁରୁ ସେ ଗାଁକୁ ଯିବାକୁ ହେଲେ ବଡ଼ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ, ଯାହାର ସମାଧାନ ପାଇଁ ସରକାରଙ୍କ ଅନୁମୋଦନ ପରେ 3 ବର୍ଷ ତଳେ ସରକାର ସେତୁ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ହେଲେ 3 ବର୍ଷ ପୂରଣ ହୋଇଥିଲେ ମଧ୍ୟ ସେତୁ ନିର୍ମାଣର 30% କାମ ବି ସରିନାହିଁ। ସେତୁ ନିର୍ମାଣ କରୁଥିବା ଠିକା କମ୍ପାନୀ କିଛି ମାସ କାମ କରିବା ପରେ ବନ୍ଦ କରିଦେଉଛି, ଯେଉଁଥିପାଇଁ କାମ ସରୁନି, ଲୋକଙ୍କର ସମସ୍ୟା ତୁଟୁନି। ବର୍ଷା ଦିନ ହେଉ କି ଖରା ଦିନ, ନଦୀ ପାର ହେବାକୁ ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସେପଟେ କେବେ ସରିବ ସେତୁ ନିର୍ମାଣ କାମ, ସେ ନେଇ ଠିକା କମ୍ପାନୀ ମଧ୍ୟ ମୁହଁ ଖୋଲୁନାହିଁ। ଧନୀ ହେଉ ବା ଗରିବ, ପ୍ରାୟ ସମସ୍ତେ ଖଟି କିମ୍ବା ପଲଙ୍କରେ ଶୋଇଥାନ୍ତି। ଖଟ ଉପରେ ବା ପଲଙ୍କରେ ଶୋଇବାକୁ ପସନ୍ଦ କରନ୍ତି। ସେଜରେ ଶୋଇଲେ ଆରାମ ମଧ୍ୟ ମିଳିଥାଏ। ହେଲେ ନୂଆପଡ଼ା ବୋଡେନ ବ୍ଲକର କୋଟ ଗାଁର ଲୋକେ କିନ୍ତୁ ଖଟ କିମ୍ବା ପଲଙ୍କ ବ୍ୟବହାର କରନ୍ତି ନାହିଁ। କାହିଁ କେଉଁ ଅମଳରୁ ଏମାନେ ଭୂଇଁରେ ହିଁ ଶୋଇ ଆସୁଛନ୍ତି। କଥାଟା ଅଡୁଆ ଲାଗୁଥିଲେ ମଧ୍ୟ ନିରାଟ ସତ।
ନୂଆପଡ଼ା ବୋଡେନ ବ୍ଲକର ପାହାଡ଼ ଘେରା କୋଟ ଗାଁ। ଏଠିକାର ଲୋକ ଆଦିବାସୀ ଜନଜାତି ସମ୍ପ୍ରଦାୟର। ଗାଁର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଦ୍ୱାରସେନୀ। ମାଙ୍କୁ ସମ୍ମାନ ଜଣାଇ ଏହି ଗାଁର ସମସ୍ତ ଲୋକ ଖଟ କିମ୍ବା ପଲଙ୍କ ବ୍ୟବହାର କରନ୍ତି ନାହିଁ। ଭୂଇଁରେ ହିଁ ଏମାନେ ଶୋଇଥାନ୍ତି। ଲୋକଙ୍କ ବିଶ୍ୱାସ, ଦ୍ୱାପର ଯୁଗରେ ଭୂଇଁରୁ ଜନ୍ମ ନେଇଛନ୍ତି ମା। ମାଙ୍କ ପୁଅ ହେଉଛନ୍ତି ଖଟତାଲି ବାବୁ। ଗାଁରେ ଦ୍ୱାରସେନୀଙ୍କ ସହ ଗଙ୍ଗାଦୀ, ପରଦେସେନ, ବୁଢ଼ୀମା ଆଦି ଅନେକ ଦେବୀ ଅଛନ୍ତି। ସବୁ ଦେବୀ ଖଟତାଲି ବାବୁଙ୍କୁ ପୁତୁରା ବୋଲି ମାନନ୍ତି। ଖୁଡ଼ିମାନେ ପୁତୁରା ସମ୍ମୁଖରେ ଖଟରେ ବସିବା ମନା ହୋଇଥାଏ। ତେଣୁ ଦେବୀମାନେ ପୁତୁରାଙ୍କୁ ସମ୍ମାନ ଜଣାଇ ଆସୁଥିବାରୁ କୋଟ ଗାଁର ଲୋକମାନେ ମଧ୍ୟ ମା ଦ୍ୱାରସେନୀଙ୍କୁ ସମ୍ମାନ ଜଣାଇ ଖଟିଆରେ ବସନ୍ତି ନାହିଁ। ଯଦି କୌଣସି ଲୋକ ଖଟ କିମ୍ବା ପଲଙ୍କରେ ଶୁଅନ୍ତି କିମ୍ବା ବସନ୍ତି, ତେବେ ଦେବୀ ତାଙ୍କୁ ତଳକୁ ଫିଙ୍ଗି ଦେଉଥିବା ବିଶ୍ୱାସ ରହିଛି।
ଆମେ ନାଇଁ ସବୁ ଖଟେ ଦେବତା ଯେ ଦେବତା ସେ ମାନୁଛୁ। ବାହାରେ ଜିତିଲେ ବାରେ ଆମେ ଗୋଟେ ଗୋଟେ 5 ଦିନ ହେଲେ ବି ପେନ୍ ମାଗି ଯାଏସି, ଛାର ବସେସୁ, ରାତି ବେସୁ। 5 ଦିନ ହେଲେ ପେନ୍ ମାଗି ଯାଏସୁ, ପେନ୍ ଅଛି ଯାଏସୁ ଆର୍ ଆମେ ଖଟେ ନାଇଁ ଶୋ ନାଇଁ ସୁତୁ।
ଆମର ସେ ଯେନ୍ ଖରତାଲି ବାବୁକେ ସେମାନେ ଯେ ପୁତୁରା ପିଲା ମାନସନ୍, ତ ପୁତୁରା ପିଲା ଇ ପାଖେ ଅଛେ, ତ ଆମେ ବି ନେଇ କେନ ତାର୍ ଆଗେ ଆମେ ଦେଉଲ ଫୁଲ ନେଇ ଝୁଲୁ ବୋଲସନ୍ ଆମର ଦେବୀ ମାନେ। ପରଦେଶ ତ ଦେଉଲ ଝୁଲବାର ଲୋକ ଲୁହାର କଣ୍ଟା ନେ ତ ଦେଉଲ ନେଇ ଝୁଲେ। ହାତାର ଲାଗି ନା ଆମର ଲୋକମାନେ ବି, ଆମର ଯେତେ କୋଟ ଗାଁର ଲୋକମାନେ, ତ ଆମେ ତ ଦେବୀ ତ ତାକେ ମାନୁଛେ, ଆମେ ବି ନେଇ କେନ ଖଟେ ପିଣା ନେଇ ଶୁଣୁ।
କୋଟ ଗାଁର ଇଷ୍ଟଦେବୀ ହେଉଛନ୍ତି ମା ଦ୍ୱାରସେନୀ। ଗୁରୁଡଙ୍ଗର ନିକଟରେ ଦେବୀ ଏକ ବାଉଁଶ ବୁଦାରୁ ପ୍ରଥମେ ମାଟିରୁ ହିଁ ଉଭା ହୋଇଥିଲେ। ସେହି ଦିନଠାରୁ ପହରିଆମାନେ ପ୍ରଥମେ ଦେବୀଙ୍କୁ ପୂଜା କରୁଥିବା ବେଳେ ଚିନ୍ଦା ସମ୍ପ୍ରଦାୟର ଲୋକେ ପ୍ରତିବର୍ଷ ଦଶହରା ବ୍ୟତୀତ ଚୈତ୍ର, ନୂଆଖାଇ ଓ ଆଷାଢ଼ ଖେନା ସମୟରେ ଦେବୀଙ୍କ ଯାତ୍ରା ହୋଇଥାଏ। ଯାତ୍ରାରେ ଆଖପାଖର 24 ଖଣ୍ଡ ମୌଜାର ଲୋକେ ସାମିଲ ହୋଇଥାନ୍ତି। କୋଟ ଗାଁରେ ଖଟିଆ ସମ୍ପୂର୍ଣ୍ଣ ବାରଣ। ଏହା ବ୍ୟତୀତ ପିଣ୍ଡା କିମ୍ବା ଜୋତା ଚପଲ ମଧ୍ୟ ପରିଧାନ କରନ୍ତି ନାହିଁ। କୌଣସି ରାଜନେତା କିମ୍ବା ସରକାରୀ ଅଧିକାରୀ ଆସିଲେ ସେମାନଙ୍କୁ ଭୂଇଁରେ ଚଟେଇରେ ବସିବାକୁ ପଡ଼େ। ଏହି ପରମ୍ପରା ବହୁ ବର୍ଷ ଧରି ଚାଲି ଆସୁଥିବା ବେଳେ କୋଟ ଗାଁ ଲୋକେ ତାହା ପାଳନ କରିଆସୁଛନ୍ତି।
ଦଶହରା ହେସି, ନୂଆଖାଇ ବୋଲି ଗୋଟେ ପର୍ବ ହେସି, ଆଉ ଚୈତ୍ରା ବୋଲି ଗୋଟେ ପର୍ବ ହେସି, ଅଷାଢ଼ ଗୋଟେ ବୋଲିକରି ଆମେ ଆଷାଢ଼ ବୋଲେ ଆମେ ଯେନ୍ ପୂଜା କରସୁଁ, ଧାନ ପାନ୍କେ ଆମେ ରୋଇବା ଲାଗି ସେ ସବୁରେ ଗୋଟେ ପୂଜା ହେସି।
ଆମର ନିୟମ ହିସାବରେ ଯେନ୍ ପୂର୍ବାପୁରୁଷ ମାନେ আগর ନିୟମ କାନୁନ ହିସାବରେ ଖଟନେ ନେଇ ସଉଥି ଆଜ୍ଞା, ଖଟରେ ନେଇ ସଉଥି। ତ ସେ ନିୟମ କାନୁନକେ ପାଳନ କରି କରି ଆଜି ପର୍ଯ୍ୟନ୍ତ ବି ଆମେ ଖଟରେ ନେଇ ଶୋଇବାର ଆଜ୍ଞା।
ମାଙ୍କ ଉପରେ ବିଶ୍ୱାସ ରଖି ଲୋକେ ଭୂଇଁରେ ଶୁଅନ୍ତି। ଏହାଦ୍ୱାରା ସେମାନଙ୍କ ଶରୀର ସୁସ୍ଥ ରହୁଥିବା ସେମାନେ କହିଛନ୍ତି। ନୂଆପଡ଼ା କୋଟଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।